ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କର ମୁଁ ପୂର୍ବ ଦୁଇଟା ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣମାନଙ୍କର 5 ତାରିଖରେ ଆପଣମାନଙ୍କର ରେଜଲ୍ଟ ଆସିବା ପାଇଁ ଯାଉଛି। କୌଣସି ୟୁଟ୍ୟୁବର ଆପଣମାନଙ୍କୁ ଯେ ଏଇ ଯୋଉ ରେଜଲ୍ଟକୁ ନେଇକି ଆପଣମାନଙ୍କର ବା ଫାଇନାଲ ମେରିଟ୍ ଲିଷ୍ଟ ବା ଫାଇନାଲ କଟଅଫ୍କୁ ନେଇକି କୌଣସି ୟୁଟ୍ୟୁବର ଆପଣମାନଙ୍କୁ କେହି ବି ଇନଫର୍ମେସନ ଦେଇନଥିଲେ ବା କେହି ବି ଭିଡ଼ିଓ ପୋଷ୍ଟ କରି ଆପଣମାନେ, ମୁଁ ଯେତିକି ଜାଣିଛି ଯେ ଆପଣଙ୍କୁ କେହି ବି କହିନଥିଲେ। କେବଳ ମୁଁ ହିଁ ସିଙ୍ଗଲ ଆପଣମାନଙ୍କର ଅଛି ଯେ ଆପଣମାନଙ୍କୁ କହିଥିଲି ଯେ ଆପଣମାନଙ୍କର 5 ତାରିଖ ଆପଣଙ୍କ ରେଜଲ୍ଟ ଆସିବା ପାଇଁ ଯାଉଛି। ଏବଂ ସେଇଥିରେ ଆପଣମାନେ କିଛି ପିଲା ତାକୁ ଟ୍ରଷ୍ଟ ରଖିଲେ ମୋ ଉପରେ ଏବଂ କିଛି ପିଲା ଟ୍ରଷ୍ଟ ନଥିଲା। ସେମାନେ ସିଏ କିଏ କେତେ ପ୍ରକାର ସୁଝାସୁଝି କରୁଥିଲା, ଠିକ ଅଛି। ସେମାନଙ୍କର ଯାହା ବି ଡାଉଟ୍ ଥିଲା, ଯେଉଁମାନେ ବି ମୋତେ ଟ୍ରଷ୍ଟ କରୁନଥିଲ, ତ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ବର୍ତ୍ତମାନ ଅଫିସିଆଲ ସାଇଟ୍ରେ ଅଛି, ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍ ଦେଖିପାରୁଥିବେ ଆପଣମାନଙ୍କର। ଯେମିତିକି ମୁଁ ଆପଣଙ୍କୁ କମିଟମେଣ୍ଟ କରି ଦେଖନ୍ତୁ, ପ୍ରଥମ କଥା ହେଉଛି ଭାଇ, ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ପୋଷ୍ଟ ମୁଁ କରୁଛି, ସବୁ ଜିନିଷ ଜେନୁଇନ୍, ସବୁ ଜିନିଷ। ବିନା ଇନଫର୍ମେସନରେ ମୁଁ କିଛି ବି ଭିଡ଼ିଓ ସେୟାର କରେ ନାହିଁ। କାହିଁକି ଦେଖ, ମୁଁ ଯଦି କିଛି ବି ରଙ୍ଗ ଇନଫର୍ମେସନ ଦେବି, ତାହେଲେ ଆପଣମାନେ କ'ଣ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିବେ? ଠିକ ଅଛି, ଆପଣମାନଙ୍କର ଟ୍ରଷ୍ଟ ସବୁଠୁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତ ସେ ଟ୍ରଷ୍ଟକୁ ମୁଁ କେବେ ବି ଭାଙ୍ଗିବା ପାଇଁ ଚାହିଁବି ନାହିଁ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍। ଏଇଠି ଦେଖନ୍ତୁ ଆପଣମାନଙ୍କର, ଆମେ ଦେଖିବା ମେନ୍ ସାଇଟ୍କୁ ଯିବା। ଓକେ, ଏଇଠି କ୍ଲିୟରଲି ମୁଁ ଆପଣଙ୍କୁ ସବୁ ଯାହା ବି ଅଛି ଡିଟେଲ୍ସରେ ଲେଖିଦଉ, ମାନେ ଶୋ କରିଦଉଛି ଆପଣଙ୍କର। ଏଇଟା ହେଉଛି ଆପଣମାନଙ୍କର ଫାଇନାଲ ରେଜଲ୍ଟକୁ ନେଇକି ଯୋଉ ଆମର OSAP IRB ଯୋଉ ବାହାରିଥିଲା, ସେଇଥିରେ ଆପଣମାନଙ୍କର ଫାଇନାଲ ରେଜଲ୍ଟ ଆପଣମାନଙ୍କ ଆସିଯାଇଛି ସବୁ ବାଟାଲିୟନ ମାନଙ୍କରେ। ଓକେ, ଏଇଟା ଆମେ କ୍ଲିକ୍ କରିବା। ଏଇଠି ଦେଖିପାରୁଥିବେ ଆପଣମାନଙ୍କର ଓଡ଼ିଶା ପୋଲିସ ଆମର ଯୋଉ ଅଛି, okay, Odisha Police Staff Selection Board battalion wise final select list। ଏବେ ଆପଣମାନଙ୍କର ଯୋଉ ପିଲାମାନେ ମୋତେ ଟ୍ରଷ୍ଟ କରୁନଥିଲେ, ସେମାନଙ୍କ ଟ୍ରଷ୍ଟ ଆସିଲା କି? ଓକେ, ଏବଂ ଏଇଠୁ ଆପଣମାନଙ୍କ ଟ୍ରଷ୍ଟ ମୋ ଉପରେ ଏକ୍ଜାକ୍ଟଲି 100 ଟୁ 100% ହେଇଯିବା କଥା। ଠିକ ଅଛି, ଦେଖନ୍ତୁ ଆପଣମାନଙ୍କର ସବୁ ବାଟାଲିୟନ ଏଇଟା ଦେଖନ୍ତୁ, first IRB Koraput, second IRB Rayagada, third IRB Jajpur, second SIRB Koraput, eight special IRB Bhanjanagar. Okay, ତାପରେ ଆପଣଙ୍କର କ'ଣ ରହିଲା? Nine special IRB Kalahandi, OSAP first BN Dhenkanal, OSAP third BN Koraput. Okay, ତାପରେ OSAP third SS Gajapati, fourth ଆମର OSAP Rourkela, fourth SS OSAP fourth SS Malkangiri. Okay, OSAP fifth BN ଆମର ବାରିପଦା, six OSAP Cuttack, seventh OSAP Bhubaneswar, eight OSAP Chhatrapur. ଯଦି ମୋର କଥା ସ୍ପିଡ୍ ହେଉଛି ଭାଇ, ସରି। ଓକେ, ମୁଁ ଧୀରେ କହିବା ପାଇଁ ଚେଷ୍ଟା କରୁଛି। ଓକେ, ଏବଂ ଆପଣ ହେଉଛି SSB Bhubaneswar. ଠିକ ଅଛି, ଏବଂ ଏଇଠି ମୁଁ ଗୋଟେ ପରେ ଗୋଟେ କ୍ଲିକ୍ କରି ଦେଖେଇ ଦଉଛି। ଓକେ, ଯେମିତି ମୁଁ ଏକ୍ଜାକ୍ଟଲି ଯୋଉ ଡେଟ୍ ଦେଇଥିଲି, ଯାହା ଇନଫର୍ମେସନ ମୁଁ ନେଇଥିଲି, ସେଇଟା ସତ ବା ସଠିକ ବୋଲି ଏଇଟା ପ୍ରମାଣିତ ହେଇଗଲା। ଏବଂ ମୋତେ ସ୍ପେଶାଲି ମଧ୍ୟ ଭଲ ଲାଗୁଛି, ଖୁସି ଲାଗୁଛି। ଓକେ, ଯେ ମୁଁ ଆପଣଙ୍କୁ ଯାହା କମିଟମେଣ୍ଟ କରିଥିଲି, ସେଇ କମିଟମେଣ୍ଟ ଅନୁସାରେ ରେଜଲ୍ଟ ଆସିଲା। ଠିକ ଅଛି, ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ନିହାତି ଭାବରେ କାଇଣ୍ଡଲି ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍, ମାନେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ରଖିବେ, ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଠିକ ଅଛି, ତ ବର୍ତ୍ତମାନ ଦେଖିବା ଆମେ first IRB Koraput result. Okay, download କରିଦେଲି। ଏଇଟା ହେଉଛି ଆପଣଙ୍କର ଫାଷ୍ଟ IRB Koraput result. Okay, first IRB Koraput, the following roll number has been selected. Okay, ଇଏ ହେଉଛି ଆପଣମାନଙ୍କର UR category. Okay, UR category ଏତିକି ମେମ୍ବର ଅଛନ୍ତି, 4 4 8 4 12 16 20 21, 21 ବୋଧେ। ଓକେ, ମୁଁ ଏଇଟା ଏଇ ଯୋଉ ପିଡିଏଫଟା, ସବୁ ବାଟାଲିୟନ ମାନଙ୍କର ପିଡିଏଫଟା ମୁଁ ସେୟାର କରିଦେଉଛି ଟେଲିଗ୍ରାମରେ। ଟେଲିଗ୍ରାମରେ ଆପଣ ଯିଏ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଉ। ଠିକ ଅଛି, ଏସସି କାଟାଗୋରୀରେ 1, 2, 3, 4, 5, ପାଞ୍ଚ ଜଣ। ଠିକ ଅଛି, ଓକେ, ୟା ପରେ ଦେଖିବା ଆପଣମାନେ କୋଉଟା, second IRB Rayagada. Okay, second IRB Rayagada ହେଉଛି ଆପଣମାନଙ୍କର, ଦେଖନ୍ତୁ, ସେକେଣ୍ଡ IRB Rayagada, ଏଇଥିରେ ଆପଣମାନଙ୍କର the following roll number has been selected provisional। ଠିକ ଅଛି, ପ୍ରୋଭିଜନାଲି UR category, ଏସବୁ ହେଲା UR category roll number। ଏଇମାନେ ସମସ୍ତେ ଆପଣମାନେ ଫାଇନାଲ ମେରିଟ୍ ଲିଷ୍ଟରେ ସିଲେକ୍ଟେଡ ହେଇଛନ୍ତି। ଓକେ, ଏବଂ ଏଇଠି ଆପଣଙ୍କ SCBC ର କୌଣସି ପୋଷ୍ଟ ନାହିଁ କି SC ST ନାହିଁ। ଠିକ ଅଛି, ଏବେ ଥାର୍ଡ IRB Koraput, ସରି, ଆମର ଯାଜପୁର, ଥାର୍ଡ IRB Jajpur. Okay, ଯାଜପୁରରେ କ'ଣ ହେଇଛି ଦେଖନ୍ତୁ, ଏସବୁ ହେଲା ଆପଣମାନଙ୍କର UR category। UR category ଏଇ ଭାଇମାନେ ସମସ୍ତେ ସିଲେକ୍ଟ ହେଇଛନ୍ତି। ଠିକ ଅଛି, ଏବଂ ତାପରେ ହଉଛି ଏସବୁ ST category, ଏସବୁ ହେଲେ ST category. Okay, ତାପରେ SCBC ଆମର ଏସସିରେ ନାହାନ୍ତି। ଠିକ ଅଛି, ସେଭେନ୍ଥ SRBN Koraput, Koraput result ଦେଖିବା। ସେଭେନ୍ଥ SRBN Koraput, କୋରାପୁଟରେ 9ଟା ପୋଷ୍ଟ ବାହାରିଥିଲା, ଓକେ, ସେଠି କେତେ ପାଇଛନ୍ତି? ୟୁଆର୍ ଜଣେ, ଠିକ ଅଛି, ୟୁଆର୍ ଜଣେ, ଏସଇବିସିରେ ଜଣେ, ତାପରେ ଆମର ଏସିରେ 2, 4, 6, ଟୋଟାଲ 8, ଠିକ ଅଛି। ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି। ଓକେ, ତ ମୁଁ ସର୍ଟ ପିରିୟଡ଼ ଆପଣଙ୍କୁ ଜଣାଇ ଦେଉଛି। ତ ଆମ ଚ୍ୟାନେଲ ଉପରେ ଆପଣମାନଙ୍କର ଟ୍ରଷ୍ଟ ରହିବା ନିହାତି ଦରକାର। ଏବେ ଯେଉଁମାନେ ବି ମୋତେ ଟ୍ରଷ୍ଟ କରୁନଥିଲେ, ସେମାନଙ୍କର ମେ ବି ଆପଣମାନେ ମୋତେ ଟ୍ରଷ୍ଟ କରିପାରନ୍ତି ଏବେ, ଠିକ ଅଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ଉପରେ, ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ଉପରେ ଟ୍ରଷ୍ଟ ଆସିନଥିଲା, ମୋତେ ଲାଗୁଛି ଏଇ ଯୋଉ କମିଟମେଣ୍ଟ ପରେ ବା ମୁଁ ଯୋଉ କହିଥିଲି ଆପଣମାନଙ୍କ 5 ତାରିଖ ରେଜଲ୍ଟ ଆସିବ, ଠିକ ଅଛି, ଏଇ ଭିତରେ ଆପଣମାନଙ୍କର ମୋ ଉପରେ ଟ୍ରଷ୍ଟ ହେଇଯାଇଥିବ, ଠିକ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ 8 ସ୍ପେଶାଲ ଏବେ ଭଞ୍ଜନଗର। ଓକେ, ଏସବୁ ହେଲା ଆପଣମାନଙ୍କର ୟୁଆର୍ କାଟାଗୋରୀ। ଏଇ ଭିଡ଼ିଓକୁ ଆପଣମାନଙ୍କ ଯେତେ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ତାକେ ସେମାନେ ମଧ୍ୟ ଜାଣିପାରିବେ, ଠିକ ଅଛି। କାରଣ ଏ ରେଜଲ୍ଟକୁ ନେଇକି କୌଣସି ୟୁଟ୍ୟୁବର ଅପଡେଟ୍ ଦେଇନଥିଲେ, କେବଳ ଆମ ଚ୍ୟାନେଲ ଛଡ଼ା, ଠିକ ଅଛି। ଇଏ ହେଲା 9th SRBN Kalahandi. Okay, ସେଠି ଆମେ କ୍ଲିକ୍ କରିବା। 9th SRBN Kalahandi result ଦେଖନ୍ତୁ। ଏଇଟା ହେଉଛି ଆପଣମାନଙ୍କର, ଏସବୁ ହେଲା ଆପଣମାନଙ୍କର ୟୁଆର୍ କାଟାଗୋରୀ, ଠିକ ଅଛି। ୟୁଆର୍ କାଟାଗୋରୀ ଯୋଉ 75 ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା, ପୁରା 75 ପୋଷ୍ଟ ଭ୍ୟାକେନ୍ସି ପୁରା ଫିଲ୍ଅପ୍ ହେଇଯାଇଛି, ଠିକ ଅଛି। ଇଏ ହେଲା ଆପଣମାନଙ୍କର ଏସସି କାଟାଗୋରୀ। ଓକେ, ଏସସି କାଟାଗୋରୀରେ 2, 4, 6, 8, 10, 11 ଜଣ, ନାଇଁ କି? ଆଉ ଏସଇବିସି ନଥିଲା କି ଆମର ଏସଟି ନଥିଲା, ଠିକ ଅଛି। ତାପରେ ଆମେ ଦେଖିବା OSAP first BN Dhenkanal. OSAP first BN ଢେଙ୍କାନାଳରେ ଆପଣମାନଙ୍କର ଦେଖନ୍ତୁ, ୟୁଆର୍ କାଟାଗୋରୀରେ ଆପଣଙ୍କ ଇଏ ସବୁ ହେଲା ଆପଣମାନଙ୍କର ୟୁଆର୍ କାଟାଗୋରୀ, ଠିକ ଅଛି। ୟୁଆର୍ କାଟାଗୋରୀରେ ପ୍ରାୟତଃ କେତେ ପୋଷ୍ଟ ଥିଲା ମୋର ମନେ ନାହିଁ ଅବଶ୍ୟ, ତ ଯେତିକି ପୋଷ୍ଟ ଥିଲା ମେ ବି ସେତିକି ଫିଲ୍ଅପ୍ ହେଇଯାଇଥିବ। ଏସବୁ ପିଡିଏଫ୍ ମୁଁ ଛାଡ଼ି ଦେଉଛି ଟେଲିଗ୍ରାମରେ, ଠିକ ଅଛି। ଟେଲିଗ୍ରାମ ଛାଡ଼ି ଦେଉଛି, ଆପଣ ସମସ୍ତେ ଟେଲିଗ୍ରାମ ଯାଇକି ଦେଖିପାରିବେ। ଏ ହେଲେ ସବୁ ଏସସି କାଟାଗୋରୀ। ଏସସି କାଟାଗୋରୀ କେତେ ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଓକେ, 14। ଏତେ ସବୁ କାଉଣ୍ଟ କରି କହିହେବନି, ହେଲା, ତମେ ପରେ ଦେଖିଦେବ, ଠିକ ଅଛି, ମୁଁ ଛାଡ଼ି ଦଉଛି। OSAP third BN Koraput. Okay, OSAP third BN Koraput, ଏଇଥିରେ ଦେଖନ୍ତୁ ଆପଣମାନଙ୍କର ଓଏସ୍ଏପି ଥାର୍ଡ ବିଏନ୍ କୋରାପୁଟରେ ଆପଣମାନଙ୍କର ୟୁଆର୍ କାଟାଗୋରୀରେ ଯେତିକି ଅଛନ୍ତି, ଇଏ ସବୁ ହେଲେ ୟୁଆର୍ କାଟାଗୋରୀ, ଠିକ ଅଛି। ୟୁଆର୍ କାଟାଗୋରୀ ଏବଂ ଏସଇବିସି କାଟାଗୋରୀ, ଇଏ ହେଲା ଏସସି କାଟାଗୋରୀ, ଠିକ ଅଛି। ଏସସି କାଟାଗୋରୀ ଏତିକି ସିଲେକ୍ଟ ହେଇଛନ୍ତି, ଠିକ ଅଛି। ଏସବୁ ରୋଲ ନମ୍ବର ବୁଝିପାରିଲେ ତ? ତାପରେ ଦେଖିବା ଆମର ଓଏସ୍ଏପି ଥାର୍ଡ ବିଏନ୍ ଗଜପତି। ଗଜପତିରେ କେତେ କଣ ରେଜଲ୍ଟ ଆସିଛି? ଗଜପତିରେ ଆପଣମାନଙ୍କର ଦେଖିପାରୁଥିବେ ଓଏସ୍ଏପି ଥାର୍ଡ ଏସ୍ଏସ୍ ଗଜପତିରେ ଇଏ ସବୁ ହେଲେ ଆପଣମାନଙ୍କର ୟୁଆର୍ କାଟାଗୋରୀ। ୟୁଆର୍ ରେ ବହୁତ କମ୍, 3, 6, 9, 12, 15, 16, 17। ଓକେ, 17। ଓକେ, ଏବଂ ଇଏ ସବୁ ହେଲେ ଏସଟି କାଟାଗୋରୀ, ବୁଝିପାରିଲେ ନା? ଏସବୁ ହେଲେ ଏସଟି କାଟାଗୋରୀ କେତେ? 4, 12, ରହିଥାଅ, ଆଉ କହିଦଉଛି, 5, 5, 10, 5, 15, 5, 20, 24 ଜଣ, 24 ଜଣ, ଠିକ ଅଛି। ତାପରେ ଆମର ହେଲା ଓଏସ୍ଏପି ଫୋର୍ଥ ବିଏନ୍ ରାଉରକେଲା। ଇଏ ହେଲା ରାଉରକେଲା ରେଜଲ୍ଟ। ରାଉରକେଲା ରେଜଲ୍ଟରେ ଆପଣମାନଙ୍କର କେତେ ଏଇଟା? ଏସବୁ ହେଲେ ୟୁଆର୍ କାଟାଗୋରୀ, ଠିକ ଅଛି। ବାପରେ, ବହୁତ ଅଛନ୍ତି। ଏସବୁ ହେଲେ ୟୁଆର୍ କାଟାଗୋରୀ ହେଲା, ଏସବୁ ହେଲେ ୟୁଆର୍ କାଟାଗୋରୀ, ଏସବୁ ହେଲେ ଏସସି କାଟାଗୋରୀ, ଏସବୁ ହେଲେ ରୋଲ ନମ୍ବର, ଠିକ ଅଛି। ଯେଉଁମାନେ ଆପଣମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କୁ all the best, sorry, all the best କଣ, କଂଗ୍ରାଚୁଲେସନ, ଠିକ ଅଛି, ସରି, ଅଲ୍ the best କହିଦେଲି। ତ ସେମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ, ଆପଣମାନଙ୍କର ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଲା, ଠିକ ଅଛି। ଏବଂ ଆପଣମାନଙ୍କର ଯାହା ଯାହା ଦରକାର, ଚାକିରିକୁ କେମିତି ଆସିବେ, କେମିତି କଣ କରିବେ, ଆପଣ ସବୁ ଗାଇଡ୍ ମୁଁ କରିଦେବି, ଠିକ ଅଛି। ଏ ଟୁ ଜେଡ୍ ଆପଣମାନେ ସେତିକି ଟ୍ରଷ୍ଟ ରଖିଥାଅ ଆମ ଚ୍ୟାନେଲ ଉପରେ, ମୁଁ ସବୁ ଗାଇଡ୍ ଆପଣଙ୍କୁ କରିଦେବି। ଏସବୁ ୟୁଆର୍, ଠିକ ଅଛି। ଏବଂ ଏସବୁ ହେଲେ ଏସଇବିସି। ଏସଇବିସି କେତେ? 3, 3, 6, 3, 9, 12, 13, 14। ଓକେ, ଏବଂ ଇଏ ହେଲେ ସବୁ ଏସସି କାଟାଗୋରୀ। ଓକେ, ଏସଟିରେ ଅଛି କି? ହଁ, ଏସଟିରେ ବି ବହୁତ ସାରା ଅଛି, ଠିକ ଅଛି। ଏଠି ଏସଟିରେ ବହୁତ ସାରା ଥିଲା, ଠିକ ଅଛି। ତ ଯେମିତିକି ମୁଁ କହିଥିଲି ଆପଣମାନଙ୍କ 5 ତାରିଖ ଆପଣମାନଙ୍କ ରେଜଲ୍ଟ ସବୁ ହେଇଯିବ, ତ ସେଇ ହିସାବରେ ଆପଣମାନଙ୍କ 5 ତାରିଖ ରେଜଲ୍ଟ ଆସିଗଲା। ଓକେ, ଇଏ ହେଉଛି ଫିଫ୍ଥ ବିଏନ୍ ବାରିପଦାର ରେଜଲ୍ଟ, ଫିଫ୍ଥ ବିଏନ୍ ବାରିପଦା। ଏସବୁ ୟୁଆର୍ କାଟାଗୋରୀ, ଏସବୁ ହେଲା ଏସସି କାଟାଗୋରୀ, ଏସବୁ ହେଲା ଏସଟି କାଟାଗୋରୀ। ଓକେ, ମୁଁ ଆଉ ମାନେ ତାକୁ ରିମାର୍କ କରୁନାହିଁ, ସେମିତି କହିଦେଉଛି, ଠିକ ଅଛି। ଏଇଟା ହେଲା ସେଭେନ୍ଥ ବିଏନ୍ ଆପଣମାନଙ୍କର ଭୁବନେଶ୍ୱର, ଠିକ ଅଛି। ତା ରେଜଲ୍ଟ ଦେଖିଦେବା, ଗୋଟେ ରହିଗଲା ଉପରେ। ସେଭେନ୍ଥ ବିଏନ୍, ସେଭେନ୍ଥ ଆମର ଓଏସ୍ଏପି, ସେଭେନ୍ଥ ଓଏସ୍ଏପି ଭୁବନେଶ୍ୱର ୟୁଆର୍ କାଟାଗୋରୀ, ଏସସି କାଟାଗୋରୀ 3 ଜଣ, ଏସଟି କାଟାଗୋରୀ 3 ଜଣ। ଓକେ, ଆଉ ବୋଧେ ନାହାନ୍ତି, ଠିକ ଅଛି। ଉପରେ ବୋଧେ ଗୋଟେ ରହିଗଲା। ହଁ, କଟକ ରହିଗଲା। କଟକରେ ଦେଖନ୍ତୁ, କଟକରେ ଇଏ ହେଲା ସବୁ UR category, SC category 4 ଜଣ, ST category ମଧ୍ୟ ଏସବୁ ହେଲା ST category, ଠିକ ଅଛି। ଏସବୁ ହେଲା ST category, okay. ତାପରେ ହେଲା ଆପଣମାନଙ୍କର ଛତ୍ରପୁର। ଛତ୍ରପୁରରେ ହେଲା ଛତ୍ରପୁର ଏସବୁ ହେଲା UR category. Chhatrapur ବହୁତ ସାରା ଭ୍ୟାକେନ୍ସି ବାହାରିଥିଲା। ଏସବୁ ହେଲା SC category, ଇଏ ହେଲା ST category, ଠିକ ଅଛି। ତାପରେ ହେଲା ଆପଣମାନଙ୍କର ଭୁବନେଶ୍ୱର SSB, special security ବାଟାଲିୟନ, ଠିକ ଅଛି। UR category, ST category ମାତ୍ର 2 ଜଣ, ଓକେ। ତ ଇଏ ଥିଲା ଆପଣମାନଙ୍କର ରେଜଲ୍ଟ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ 5 ତାରିଖ ଆପଣଙ୍କ ରେଜଲ୍ଟ ଆସିବ, ତ ଏକ୍ଜାକ୍ଟଲି ଆପଣଙ୍କ ରେଜଲ୍ଟ ଆସିଗଲା, ଠିକ ଅଛି। ତ ଯେଉଁମାନେ ବି ଚାକିରି ପାଇছে ସମସ୍ତଙ୍କୁ କଂଗ୍ରାଚୁଲେସନ। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଭଲ ମନ୍ଦ ଯାହା ବି ଅଛି ୟାକୁ ନେଇକି ମୁଁ ପୋଷ୍ଟ କରି କହିଦେବି, ଓକେ। ରହିଲି, ଧନ୍ୟବାଦ।